ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଦିନ ଦ୍ୱିପହରରେ ମାତିଲେ ଚୋର,ଲୁଟିଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ଗଡ଼ରେ ଦିନ ଦ୍ୱିପହରରେ ସକ୍ରିୟ ହେଲେ ଲୁଟେରା ଗ୍ୟାଙ୍ଗ। ଘରେ ପଶି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା। ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଚଳାଇଛି ଜୋରଦାର ଉଦ୍ୟମ। ବହୁ ଦିନର ବ୍ୟବଧାନ ପରେ ଏଭଳି ଲୁଟ୍ ଘଟଣା ଘଟିଥିବାରୁ ଏବେ ଭୟଭୀତ ଅବସ୍ଥାରେ ସୁକିନ୍ଦା ଅଞ୍ଚଳର ଲୋକେ। ସୂଚନା ଅନୁଯାୟୀ, ଗତକାଲି ଏସ୍କେ କିତାବ ଅଲିଙ୍କ ପରିବାରର ସମସ୍ତ ସଦସ୍ୟ ସକାଳ 8ଟା ସମୟରୁ ବନ୍ଧୁ ଘରକୁ ଯାଇଥିବା ବେଳେ ଦିନ 3ଟା ବେଳେ ଆସି ଦେଖିଲା ବେଳକୁ ଘରର ମେନ୍ ଗେଟ୍ର ତାଲା ଭଙ୍ଗାଯିବା ସହ ବେଡରୁମ୍ ଭିତରେ ଥିବା ଗଡରେଜର ଲକର ଭଙ୍ଗାଯାଇ ସେଥିରୁ ଥିବା ପାଖାପାଖି 6 ଭରି ସୁନା ଏବଂ ନଗଦ 50,000 ଟଙ୍କା କିଛି ଦୁର୍ବୃତ୍ତମାନେ ପଶି ଲୁଟ୍ କରି ଚାଲି ଯାଇଥିବା ବେଳେ ଏହି ଖବର ସୁକିନ୍ଦା ପୋଲିସ ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ ଚଳାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।